ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଆଜି ରାୟଗଡ଼ାଠାରେ ଜିଲ୍ଲାର ସମସ୍ତ ବ୍ଲକର ଆଞ୍ଚଳିକ କଳାକାରମାନେ ଏକତ୍ର ହୋଇ ଏକ ବୈଠକ କରି କାର୍ଯ୍ୟକାରୀ କମିଟି ଚୟନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠିକାର ଭାଷା, କଳା ଓ ସଂସ୍କୃତି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଉପାନ୍ତ ଅଞ୍ଚଳ କୁହାଯାଉଥିବା ବେଳେ ଏହି ଜିଲ୍ଲାରେ ଡଙ୍ଗରିଆ କନ୍ଧ, କୁଇ ଓ ଲାଞ୍ଜିଆ ସଉରା ଜାତିର ସମ୍ପ୍ରଦାୟର ଅଧିକାଂଶ ଲୋକ ବସବାସ କରନ୍ତି। ଏଠିକାର ଭାଷା, କଳା, ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ଆଞ୍ଚଳିକ କଳାକାରମାନଙ୍କୁ ସରକାର କିମ୍ବା ପ୍ରଶାସନ ତରଫରୁ ପ୍ରୋତ୍ସାହନ ନ ମିଳିବା ଦୁଃଖର ବିଷୟ ପାଲଟି ଯାଇଛି। ଆଦିବାସୀ କୁଇ ଭାଷାରେ ପ୍ରଥମ କରି 2007 ମସିହାରେ ସିଡି କ୍ୟାସେଟ୍ ମାଧ୍ୟମରେ ଆଲବମ୍ ଗୀତ, ଭିଡିଓ ପ୍ରସ୍ତୁତ ହେଉଥିଲା। କିଛି ଦିନ ପରେ ସିଡି କ୍ୟାସେଟ୍ର ବିଲୟ ହେବା ପରେ ପେନ୍ଡ୍ରାଇଭ୍ ଓ ମେମୋରି କାର୍ଡ ବ୍ୟବହାର ଆରମ୍ଭ ହେବାର ଦେଖିବାକୁ ମିଳିଲା। ସେହି ସମୟରେ ସୋସିଆଲ ମିଡିଆ ପଦାର୍ପଣ ହେଲା ପରେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏହି କଳାକାରମାନେ ନିଜର ନାଚ ଗୀତ ପ୍ରସ୍ତୁତ କରି ଏଥିରେ ଅପଲୋଡ଼ କରି ଦର୍ଶକମାନଙ୍କ ପାଖେ ପହଞ୍ଚି ପାରିଲେ। ତା ସହିତ ୟୁଟ୍ୟୁବରେ କିଛି ଅର୍ଥ ଉପାର୍ଜନ ମଧ୍ୟ କରିବାକୁ ପାଇଲେ। କିନ୍ତୁ ଏହି କଳାକାରମାନଙ୍କୁ ନା କିଛି ସ୍ୱୀକୃତି ମିଳିଲା, ନା ମିଳିଲା ସହଯୋଗ। ଯେମିତିକି ଜିଲ୍ଲା ଚୈତି ମହୋତ୍ସବ, ଜିଲ୍ଲା ଲୋକାୟତ କଳାକାର ପ୍ରତିଭାକୁ ଏକ ମଞ୍ଚ ଦିଆଯାଇଛି ବୋଲି ପ୍ରଚାର ପ୍ରସାର ହେବାର ଦେଖିବାକୁ ମିଳୁଛି। କିନ୍ତୁ ସେ ମଞ୍ଚରେ ଅନ୍ୟ ରାଜ୍ୟ ଓ ଅନ୍ୟ ଜିଲ୍ଲାର ହିଁ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଆଉ ଅନ୍ୟ ସ୍ଥାନର କଳାକାରମାନଙ୍କୁ ଡକାଯାଇ ତାଙ୍କୁ ମୋଟା ଅଙ୍କର ଟଙ୍କା ଦିଆଯାଉଥିବା ବେଳେ ଆଞ୍ଚଳିକ କଳାକାରମାନଙ୍କୁ ମଞ୍ଚ ମଧ୍ୟ ମିଳୁନଥିବା ବିଷୟରେ କଳାକାରମାନେ ଏହି ଆଲୋଚନାରେ ପ୍ରକାଶ କରିଥିଲେ। ପଥପ୍ରାନ୍ତ ନାଟକ ହେଉ କି କୌଣସି ସଚେତନ କାର୍ଯ୍ୟକ୍ରମରେ ବାହାର ଜିଲ୍ଲାର କଳାକାରମାନେ ଏଠି ଅର୍ଥ ଉପାର୍ଜନ କରୁଥିବା ବେଳେ ସ୍ଥାନୀୟ କଳାକାରମାନଙ୍କ ସହ ପ୍ରଶାସନର ଯୋଗାଯୋଗ ଅଭାବରୁ ଏଭଳି କାମରେ ଆଞ୍ଚଳିକ କଳାକାରମାନଙ୍କୁ ସୁଯୋଗ ହରାଇବାକୁ ପଡୁଛି। ତେଣୁ ରାୟଗଡ଼ା ଜିଲ୍ଲାର ଆଞ୍ଚଳିକ ଭାଷା କଳାକାର ସବୁ ଆଜି ଏକ ବୈଠକ କରିଥିଲେ। ଆଞ୍ଚଳିକ ଭାଷା, କଳା ଓ ସଂସ୍କୃତିକୁ ବଞ୍ଚେଇ ରଖିବା ସହ କଳାକାରମାନଙ୍କର ବିକାଶ ପାଇଁ ରାୟଗଡ଼ା ଜିଲ୍ଲା କଳାକାର ସଂଘ ନାମରେ କାର୍ଯ୍ୟକାରୀ କମିଟି କରି ସଭାପତି ଭାବେ ସନ୍ତୋଷ କୁମାର ବଛା, ଉପସଭାପତି ଭାବେ ପଦ୍ମନ କନ୍ଧପାଣି, ସମ୍ପାଦକ ଭାବେ ରୋନିତ ଶବର, ଉପସମ୍ପାଦକ ଭାବେ ମୁନା ହିମିରିକା ଓ କୋଷାଧ୍ୟକ୍ଷ ଭାବେ କୁମାରୀ ମାନସୀ ମେଲେକାଙ୍କୁ ସମସ୍ତଙ୍କ ସହମତି କ୍ରମେ ଉକ୍ତ ଦାୟିତ୍ୱରେ ଚୟନ କରାଗଲା। ଏହି ବୈଠକରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ ଆଞ୍ଚଳିକ କଳାକାର ଗୁପ୍ତେ, ରାଜ, ରୋଜି, ଜଗଦାସ, ମଳୟ, ସୁବାସ କୁନାକା, ସୁରେଶ କୁନାକା, ପଞ୍ଚୁ କଚିଆ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ bureau report, news 27 Odisha.